କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ଗୌଡ଼ ସର୍ଗିଗୁଡ଼ା ବିଦ୍ୟାଳୟରେ ଦେଖନ୍ତୁ, ଗୁରୁ ଶିଷ୍ୟର କିପରି ସୁନ୍ଦର ସମ୍ପର୍କ ଦେଖନ୍ତୁ। ପୂର୍ବ କାଳରେ ଯେପରି ଗୁରୁକୁଳ ମାନଙ୍କରେ ଗୁରୁ ଶିଷ୍ୟ ଗୋଟିଏ କୋଠରୀ ଭିତରେ ରହୁଥିଲେ ଏବଂ ପୁଅ ଆଉ ବାପା ପରି ରହୁଥିଲେ, ସେହିପରି ବର୍ତ୍ତମାନ ବାପା ଝିଅ, ବାପା ପୁଅ ସମ୍ପର୍କ ଗଢ଼ି ତୋଳିବାକୁ ଲାଗୁଛି ସ୍କୁଲମାନଙ୍କରେ।
ପିଲାଙ୍କୁ ଦୋଳି ଝୁଲୁଛନ୍ କେଁ? ପିଲାମାନେ, ମଜା ଲାଗୁଛେ କେଁ? ଭଲ ଲାଗୁଛେ? ଝୁଲ ନା କେରେ? ଝୁଲ ନା?
ଦେଖନ୍ତୁ, ଗୌଡ଼ ସର୍ଗିଗୁଡ଼ା ବିଦ୍ୟାଳୟର ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ଦୋଳି ପହଞ୍ଚାଉଛନ୍ତି।
ଭଲ ଲାଗୁଛେ? ଆଜ୍ଞା ମାନେ ଝୁଲୁଛନ୍ କେଁ?
ଏହା ଏକ ବିରଳ ଦୃଶ୍ୟ ଦେଖନ୍ତୁ। ଏବଂ ପିଲାମାନଙ୍କୁ ଘୁମୁରା ବାଦ୍ୟ ଶିଖାଉଛନ୍ତି, ଗୀତ ଗାଇ ଗାଇ ନାଚୁଛନ୍ତି। ଦେଖନ୍ତୁ, କିପରି ସୁନ୍ଦର ପରିବେଶ ଦେଖନ୍ତୁ ବର୍ତ୍ତମାନ ସୃଷ୍ଟି ହେବାକୁ ଲାଗିଛି। ପୂର୍ବର ଗୁରୁକୁଳ ଆଶ୍ରମରେ ଯେପରି ପରିସ୍ଥିତି ଥିଲା, ସେହିପରି ବର୍ତ୍ତମାନ ଧୀରେ ଧୀରେ ଆସିବାକୁ ଲାଗୁଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଳ ଚନ୍ଦ୍ର ଶତପଥୀ।